ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ସାମ୍ନାକୁ ଆସିଲା ଆଉ ଏକ ଭିଜୁଆଲ। ଗୁଳି ମାରିବାକୁ ମାଡ଼ି ଆସୁଛି ଅଭିଯୁକ୍ତ ଗୋପାଳ ଦାସ। ଚାଲି ଚାଲି ଆସି ବନ୍ଧୁକ ବାହାର କରୁଥିବାର ଦୃଶ୍ୟ ଗଣମାଧ୍ୟମରେ ଭାଇରାଲ। ନିୟମର ଖୋଲାଖୋଲି ଉଲ୍ଲଂଘନ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରୁ ବେଧଡ଼କ କଟାଯାଉଛି ଗଛ, ବଢୁଛି ଜବରଦଖଲ। ଅତି ନିକଟରେ କରାଯାଉଛି ସ୍ଥାୟୀ ନିର୍ମାଣ। ଜୀବଜନ୍ତୁଙ୍କ ଚଳପ୍ରଚଳରେ ଉପୁଜୁଛି ବାଧା। କାହିଁକି ନୀରବ ପିକେଡିଏ, ବନ ବିଭାଗ, ଜିଲ୍ଲା ପ୍ରଶାସନ? ଭଦ୍ରକରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ପୁରୁଣା ବଜାରରେ କାରବାର ଚାଲିଥିବା ଖବର ପାଇ କାଜି ମହଲାରେ ଚଢ଼ାଉ କରିଥିଲା ପୋଲିସ ଟିମ୍। ଘଟଣାରେ ଜଣେ ଗିରଫ। 10 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ଜବତ। ମାଣ୍ଡିଆ କାଙ୍ଗୁ ସୁଆଁରୁ ପ୍ରସ୍ତୁତ ଖାଦ୍ୟ ପାଟିକୁ ସ୍ୱାଦ, ଦେହ ପାଇଁ ବି ହିତକର। ପ୍ରଚାର ପ୍ରସାର ପାଇଁ ଜୟପୁର ସ୍ଥିତ ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ ପ୍ରୟାସ। ଚାଷ ପଦ୍ଧତି ସମ୍ପର୍କରେ ତାଲିମ ନେବାକୁ କୋରାପୁଟ ମୁହାଁ ଅନେକ ଚାଷୀ। ଦିବ୍ୟାଙ୍ଗ ହେଲେ ବି ସ୍ୱାଭିମାନର ସହ ବଞ୍ଚିଛନ୍ତି। ମେଳାରେ ବାଜା ବଜାଇ ରୋଗିଣା ବାପାଙ୍କ ଦେଖାଶୁଣା ସହ ନିଜ ପେଟ ପୋଷୁଛନ୍ତି। ରାଉରକେଲା ବେଦବ୍ୟାସ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଜଗନ୍ନାଥ ବେହେରାଙ୍କ ସମ୍ପର୍କରେ ଜାଣିବା।